ICAR ବା NRRI Rice, National Rice Research Institute, Cuttack, ରାଷ୍ଟ୍ରୀୟ ଚାଉଳ ଅନୁସନ୍ଧାନ ସଂସ୍ଥାନ, ଯାହାକି ଆପଣ କଟକ ରହିଛି। ଆପଣଙ୍କର ଏସିଆର ସବୁଠାରୁ ବଡ଼ ଏଠି ଚାଉଳ ଗବେଷଣା କେନ୍ଦ୍ର ଏଠି ରହିଛି NRRI, ଯାହାକି ଏଠି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ କରାଯାଉଛି। ସିନିୟର ରିସର୍ଚ୍ଚ ଫେଲୋ, ଦେଖନ୍ତୁ, ରିସେଣ୍ଟ ୱାକିଂ ଇଣ୍ଟରଭ୍ୟୁ ଏଠି ମେନସନ୍ କରିଛି। ୱାକିଂ ଇଣ୍ଟରଭ୍ୟୁ ୟଙ୍ଗ ପ୍ରଫେସନାଲ୍ ବା ସିନିୟର ରିସର୍ଚ୍ଚ ଫେଲୋ, ଦୁଇ ପ୍ରକାର ପଦବୀ ଅଛି ଆପଣଙ୍କର। 8 ଏବଂ 9, 2 ଦିନ ଇଣ୍ଟରଭ୍ୟୁ କରାଯାଉଛି, ଜୁଲାଇ 8 ଏବଂ 9। ଡିଟେଲ୍ସ କ'ଣ ରହିବ, କେମିତି ଆପ୍ଲାଏ କରିବେ ବା କ'ଣ କରିବାକୁ ଆପଣଙ୍କୁ ପଡ଼ିବ, ଟୋଟାଲ୍ ଡିଟେଲ୍ସ ସବୁକିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ICAR NRRI, National Rice Research Institute ଆପଣଙ୍କ ତରଫ, ଯାହାକି କଟକ ରହୁଛି। ଏଠି ଆପଣଙ୍କର ଆଡ୍ରେସ୍ ହେଉଛି ICAR National Rice Research Institute, Cuttack 753006, Odisha. Walk-in interview ଅଛି। ଦୁଇ ଟାଇପ୍ର ପଦବୀ ଅଛି ଏଠି ଆପଣ ରହିଛି, ୟଙ୍ଗ ପ୍ରଫେସନାଲ୍ ଟୁ ଆଉ ସିନିୟର ରିସର୍ଚ୍ଚ ଫେଲୋ SRF। ଗୋଟେ ଗୋଟେ ପଦବୀ ରହୁଛି, 25,000 ପର୍ ମନ୍ଥ ଆପଣଙ୍କୁ ସାଲାରୀ ଦିଆଯିବ। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। Post graduate in agricultural science, soil science ବା ଏଗ୍ରୋନୋମି ବା ପ୍ଲାଣ୍ଟ ଫିଜିଓଲୋଜି ବା ଆପଣ ବାୟୋକେମିଷ୍ଟ୍ରି, ବାୟୋଟେକ୍ନୋଲୋଜି ଏସବୁ ଥିଲେ ଆପ୍ଲାଏ କରିପାରିବେ। ନହେଲେ post graduate in biotechnology with 4 year graduation degree in biotechnology। Fresher ପିଲା କିନ୍ତୁ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ମାଗୁଛି। 21 ବର୍ଷ ଦରକାର, 45 ବର୍ଷ ଏଜ୍ ଦରକାର। 8/7/2019, ଜୁଲାଇ 8ରେ ଆପଣଙ୍କର ରହିଛି ଏଠି ଇଣ୍ଟରଭ୍ୟୁ ଟାଇମ୍ ରହିଛି। ଦେନ୍ ସେକେଣ୍ଡ ପୋଷ୍ଟ ରହୁଛି ଆପଣଙ୍କର ସିନିୟର ରିସର୍ଚ୍ଚ ଫେଲୋ, ଗୋଟେ ପଦବୀ ଅଛି। ସେମ୍ ଆପଣଙ୍କର 25,000 ପ୍ଲସ୍ ଆପଣଙ୍କ TA DA HR ମିଶିକି ଆପଣଙ୍କ 28,000 ପର୍ ମନ୍ଥ ଆପଣଙ୍କୁ ସାଲାରୀ ଦିଆଯିବ। ଆପଣ ଫାର୍ଷ୍ଟ ଇୟର୍ ଆପଣଙ୍କର 25,000, ଦେନ୍ ସେକେଣ୍ଡ ଇୟର୍ ଆପଣଙ୍କର 28,000 ପର୍ ମନ୍ଥ ପାଇବେ। ଏସେନ୍ସିଆଲ କ'ଣ ଦରକାର? MSc ଦରକାର in agriculture with specialization in plant breeding, plant biochemistry, plant biotechnology, genetic, plant physiology, microbiology, soil science, agronomy ଏସବୁ ଥିବା ଆପଣ ଦରକାର। ଅର୍ ଏଇଟା ନଥିଲେ ଆପଣଙ୍କର ଇଣ୍ଟିଗ୍ରେଟେଡ଼ ଡିଗ୍ରୀ ବି ଟେକ୍ ବା ଏମ୍ ଟେକ୍ ଦରକାର ଇନ୍ ବାୟୋଟେକ୍ନୋଲୋଜି ଥିଲେ ଆପ୍ଲାଏ କରିପାରିବେ। ନାହିଁ ତ MSc basic science ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। Botany, life science, plant physiology ବା ମଲିକୁଲାର ବାୟୋଲୋଜି ଏସବୁ ଥିଲେ ଆପ୍ଲାଏ କରିପାରିବେ। ନହେଲେ PhD ମଧ୍ୟ ଥିଲେ ଆପ୍ଲାଏ କରିପାରିବେ। ଏଇ ଚାରିଟା ଭିତରୁ ଯେଉଁଟା ଥିବ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍, ତା ଆପଣ ଆପ୍ଲାଏ କରିପାରିବେ। ଏଇଟା ମେନ୍ ପାଇଁ ଦରକାର ମ୍ୟାକ୍ସିମମ୍ 35 ବର୍ଷ ଏବଂ ଓମେନ୍ ପାଇଁ ଦରକାର ମ୍ୟାକ୍ସିମମ୍ 40 ବର୍ଷ ଯାଏ ଆପ୍ଲାଏ କରି ଭିତରେ ପାରିବେ। ଏବଂ ଆର ଇଣ୍ଟରଭ୍ୟୁ ଟାଇମ୍ ରହୁଛି 9/7/2019, 10ଟା 30 ବେଳେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ସେଇ କଟକରେ ରହିବ, ପୋଷ୍ଟିଂ ରହିବ, ଯାହାକି ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହୁଛି। Eligible candidates desirous to be consider, ଆପଣଙ୍କୁ ନିଜର bring one copy of their biodata along with xerox copy of all certificate and marksheet। ଆପଣ ନିଜର CV ସହିତ, ଆପଣଙ୍କ ବାୟୋଡାଟା ସହିତ ସବୁ ଜେରକ୍ସ କପି ଯାହା ବି ଅଛି, ସାର୍ଟିଫିକେଟ୍, ମାର୍କସିଟ୍, ଏସବୁ, recent passport size photograph, original, ଆପଣ ଅରିଜିନାଲ୍ ସବୁ ଡକୁମେଣ୍ଟ ମଧ୍ୟ ଆଣିଥିବେ। ଆପଣ ଭେରିଫାଏ ଟାଇମ୍ରେ ଦରକାର ପଡ଼ିବ। ୱାକିଂ ଇଣ୍ଟରଭ୍ୟୁ ଦିନ ଆପଣଙ୍କୁ ଆଣିକି ଆସିବ ପ୍ରପର୍ ପ୍ଲେସ୍, ଟାଇମ୍ ଆଉ ଡେଟ୍ରେ। ଆପଣ 10ଟା 30 ପୂର୍ବରୁ କାହାକୁ ଆଲାଉ କରିବେ ନାହିଁ। 10ଟା 30 ପୂର୍ବରୁ ଆପଣଙ୍କୁ ଆସି ପହଞ୍ଚିବାକୁ ପଡ଼ିବ। ଆଡ୍ରେସ୍ ହେଉଛି NRRI କଟକ, National Rice Research Institute, କଟକ। ବାକି 8 ଏବଂ 9, 2 ଦିନ ଟାଇମ୍ ଅଛି ଆପଣଙ୍କ ଇଣ୍ଟରଭ୍ୟୁ ଟାଇମ୍।